ଜୟ ଜଗନ୍ନାଥ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଯଦି ଆପଣମାନେ ପେଟିଏମ୍ କ୍ୟାସ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ହେଲୋ ଆପ୍, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ସମସ୍ତେ ଡାଉନଲୋଡ଼୍ କରିପାରିବେ। ସେଠି ଆପଣମାନେ ପ୍ରତିଦିନ ରେଫର କରିକି କିଛି ନା କିଛି ପେଟିଏମ୍ କ୍ୟାସ୍ ରୋଜଗାର କରିପାରିବେ। ଦେଖନ୍ତୁ, ଆଜିକା ଭିଡ଼ିଓରେ ଯାହା ବି କମେଣ୍ଟ ଆସିବ ମୁଁ ଦେଖିବି, ଯାହାର ଅଧିକା ପ୍ରୋବ୍ଲେମ୍ ଅଛି ତାକୁ ମୁଁ 100 ଟଙ୍କା ପେଟିଏମ୍ କ୍ୟାସ୍ ଦେବି ବୋଲି ଇଏ କରିଛି, ତ ତାକୁ ହିଁ 100 ଟଙ୍କା ପେଟିଏମ୍ କ୍ୟାସ୍ ମିଳିବ ଆଜି। ତ ଜଣକୁ ହିଁ 100 ଟଙ୍କା ପେଟିଏମ୍ କ୍ୟାସ୍ ଦିଆଯିବ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,380କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା 414ରେ ପହଞ୍ଚିଲାଣି। ଆଉ ଅନ୍ୟପଟେ 1489 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ରେ ଏଣିକି ଖୋଲା ରହିବ ସମସ୍ତ ବହି ଦୋକାନ। ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 7ଟାରୁ ଦିନ 11ଟା ଯାଏଁ ବହି ଦୋକାନ ଖୋଲା ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସମସ୍ତ ଦୋକାନୀମାନେ ସାମାଜିକ ଦୂରତା ନିୟମକୁ ମାନିବେ, ଯଦି ନ ମାନିବେ ତାଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ pizza delivery boy corona positive. ଯାହାକି ଦିଲ୍ଲୀର ଜଣେ ଡେଲିଭରି ବୟ ଯାହାକି ପିଜା ଡେଲିଭରି କରୁଥିଲା, ତାକୁ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ତ ସିଏ 72ଟା ପରିବାରକୁ ପିଜା ଡେଲିଭରି କରିଥିଲା। ତେଣୁ ଯେଉଁ 72ଟା ଫ୍ୟାମିଲି ଥିଲେ ପରିବାର, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତା 3ରୁ 4 ଦିନ ଧରି କେତେକ ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଆସନ୍ତା 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଏପ୍ରିଲ ମାସ 18 ତାରିଖରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ତାଲାବନ୍ଦ ସମୟରେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ହ୍ୱାଟ୍ସଆପ୍ରେ ଶିକ୍ଷା ସଂଯୋଗ ଗ୍ରୁପ୍ ତିଆରି କରି ପାଠ ପଢ଼ାଇବାକୁ ଖୋର୍ଦ୍ଧା ଶିକ୍ଷା ଅଧିକାରୀ ପରାମର୍ଶ ଦେଇଛନ୍ତି। ଏନେଇ ଚିଠି ମାଧ୍ୟମରେ ଜିଲ୍ଲାର ବିଇଓ, ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମାବଳୀ ପଠାଇ ଦିଆଯାଇଛି। ଦେଖନ୍ତୁ, ଯେତେଟା କ୍ଲାସ୍ ଅଛି ସମସ୍ତ କ୍ଲାସ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିକି ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ରହିଛି। ତ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ପ୍ରତି କ୍ଲାସ୍ ପାଇଁ ଗୋଟିଏ ଲେଖାଏଁ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହେବ। ଏପ୍ରିଲ ମାସ 19ରୁ 20 ଜୁନ୍ ଯାଏଁ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଶିକ୍ଷା ଦିଆଯିବ। ତା ଛଡ଼ା ଛାତ୍ରଛାତ୍ରୀମାନେ ଦୀକ୍ଷା ଆପ୍ ଡାଉନଲୋଡ୍ କରି ପୁସ୍ତକ ପାଇପାରିବେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ଭୂତାଣୁର ପରୀକ୍ଷା ପାଇଁ ଚୀନରୁ 6,50,000 ରାପିଡ୍ ଟେଷ୍ଟିଂ କିଟ୍ ଆସି ଭାରତରେ ପହଞ୍ଚିଲା। ଭାରତ ସରକାରଙ୍କ ପକ୍ଷରୁ ଚୀନର ଏକ କମ୍ପାନୀକୁ ଟେଷ୍ଟିଂ କିଟ୍ ପାଇଁ ଅର୍ଡର ଦିଆଯାଇଥିଲା, କିନ୍ତୁ ତା ଭୁଲବଶତଃ ଆମେରିକାରେ ପହଞ୍ଚି ଯାଇଥିଲା। ତ ତାହା ଏବେ ଆସି ଭାରତରେ ପହଞ୍ଚିଛି। ଫଳରେ ଏବେ ଦେଶର କରୋନା ପରୀକ୍ଷା ଯେଉଁ ହେବ, ମାନେ ଶୀଘ୍ର ପରୀକ୍ଷା କରିହେବ ବୋଲି ଆଶା କରାଯାଉଛି। 7 ନମ୍ବର ଅପଡେଟ୍ ରହିଛି, ଆକାଶରେ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ବୃହସ୍ପତି, ଶନି ଓ ମଙ୍ଗଳ ଗ୍ରହର ଖୁବ୍ ପାଖରେ ରହିବ ଚନ୍ଦ୍ର ବୋଲି ସୂଚନା ରହିଛି। ଏହି ଦୃଶ୍ୟ ଏପ୍ରିଲ ମାସ 16 ତାରିଖ, 17 ତାରିଖ ଏବଂ 25 ତାରିଖ, 27 ତାରିଖରେ ଦୃଶ୍ୟମାନ ହେବ ବୋଲି ତଥ୍ୟ ରହିଛି। ଏହି ତିନୋଟି ଗ୍ରହ ଏପ୍ରିଲ ମାସ ସାରା ପାଖାପାଖି ରହିବେ। ପ୍ରତିଦିନ ଭୋର ସମୟରେ ଉତ୍ତର ପୂର୍ବ ଦିଗ୍ବଳୟ ଉପରେ ଦୀର୍ଘ 1 ଘଣ୍ଟା ଧରି ଦେଖାଯିବେ। ତ ସେହିପରି ଶୁକ୍ର ଗ୍ରହ ଖୁବ୍ ଉଜ୍ଜଳ ହୋଇ ପଶ୍ଚିମ ଆକାଶରେ 3 ଘଣ୍ଟା ଧରି ଦୃଶ୍ୟମାନ ହେବ ବୋଲି ତଥ୍ୟ ରହିଛି। ଏପ୍ରିଲ ମାସ ସାରା ଏ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ତେବେ ଏପ୍ରିଲ ମାସ 26 ତାରିଖ ଓ 27 ତାରିଖରେ ଚନ୍ଦ୍ର ଶୁକ୍ର ଗ୍ରହର ଖୁବ୍ ପାଖାପାଖି ରହିବ। ଏହି ବିରଳ ଦୃଶ୍ୟ ଦେଖିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଅନୁରୋଧ କରାଯାଇଛି।
8 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ବିରୁଦ୍ଧରେ ଚାଲିଥିବା ନିର୍ଣ୍ଣାୟକ ଲଢ଼େଇ ଓ ଲକଡାଉନ ଭିତରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଲକଡାଉନ ଯୋଗୁଁ ଦେଶର ଅର୍ଥନୈତିକ ସ୍ଥିତି କ'ଣ ରହିଛି, ସେ ବିଷୟରେ ମୋଦି ବିସ୍ତୃତ ଭାବେ ସୀତାରମନଙ୍କ ସହିତ ଆଲୋଚନା କରିଛନ୍ତି। ତାପରେ ପୁଣି ଥରେ ଗରିବ, ଛୋଟ ଉଦ୍ୟୋଗୀ, ଶିଳ୍ପ ସଂସ୍ଥା, ଶ୍ରମିକଙ୍କ ପାଇଁ ମୋଦି ସରକାର ରିଲିଫ ପ୍ୟାକେଜ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ବିଷୟରେ ମୋଦିଙ୍କ ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ ଆଲୋଚନା କରିଛନ୍ତି। ହୁଏତ ଆଗକୁ ପୁଣି ଗୋଟେ ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି ସରକାର ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ସଞ୍ଚୟ ଖାତା ଥିଲେ ତାହେଲେ ଆପଣଙ୍କୁ ଜାଣିବା ନିହାତି ଦରକାର, କାରଣ କରୋନା ଭାଇରସ ଯୋଗୁଁ ଦେଶବ୍ୟାପୀ ଲକଡାଉନ ହେବା ପୂର୍ବରୁ ବ୍ୟାଙ୍କ ସଞ୍ଚୟ ଖାତାରେ ମିଳୁଥିବା ସୁଧ ହ୍ରାସ କରିଛି। ଦେଖନ୍ତୁ, ବ୍ୟାଙ୍କରେ ଆଗରୁ ଯେଉଁ ଆପଣଙ୍କୁ ସୁଧ ମିଳୁଥିଲା ସେଭିଂ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କରେ, ତାର ହ୍ରାସ ହୋଇଛି, ଯାହାକି ଏପ୍ରିଲ 15 ତାରିଖରୁ ତାହା ନିୟମ ଲାଗୁ ହୋଇଛି ବୋଲି ସୂଚନା ରହିଛି। ଏବେ ଖାତାଧାରୀଙ୍କୁ 0.25% ସୁଧ କମ୍ ମିଳିବ ବୋଲି ସୂଚନା ରହିଛି। ଖାତାଧାରୀଙ୍କୁ ତାଙ୍କର ସଞ୍ଚୟ ଖାତାରେ ବର୍ତ୍ତମାନ 2.75% ସୁଧ ମିଳିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ପରିବା ଚାଷୀଙ୍କ ଉପରେ କରୋନା ମାଡ଼, କ୍ଷେତରେ ଖତ ହେଲା ସବୁଜ ପରିବା, ଅମଳ ଫସଲ ବିକ୍ରି କରିପାରୁନି ଚାଷୀ, ବିଲରେ ଶୁଖୁଛି ତରଭୁଜ। ଲକଡାଉନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି କଳାହାଣ୍ଡି କୋକସରାର ପନିପରିବା ଓ ତରଭୁଜ ଚାଷୀ। ପ୍ରଥମେ ବର୍ଷା, ଏବେ ଲକଡାଉନ ଯୋଗୁଁ ବିକ୍ରି ହୋଇପାରୁନି ତରଭୁଜ, ଫଳରେ ବାଡ଼ିରେ ପଡ଼ିଛି, ନଷ୍ଟ ହେଉଛି, ଖରାରେ ଶୁଖୁଛି। ଯାହାକି ଧାର କରଜ କରିଥିବା ଚାଷୀ ଭାଇମାନେ କିଭଳି ଋଣ ସୁଝିବେ, ବର୍ତ୍ତମାନ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଦେଖନ୍ତୁ, ଲକଡାଉନ ଯୋଗୁଁ ବହୁତ ସାରା ସମସ୍ତଙ୍କର ଚାଷୀ ଭାଇମାନେ କ୍ଷତି ହେଉଛନ୍ତି, ମାନେ ପରିବା ନେଇକି ହାଟକୁ ଯାଇପାରୁନାହାନ୍ତି, କାରଣ ଗାଡ଼ି ଘୋଡ଼ା ଚାଲୁନି, ତ ବହୁତ ସାରା ନଷ୍ଟ ହେଉଛି, ସମସ୍ତଙ୍କର କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ସୂଚନା ରହିଛି। ତ ଯାହା ବି ହେଉ, ଯାହାକି ବହୁତ ସାରା ନଷ୍ଟ ହେଉଛି ବୋଲି ସୂଚନା ରହିଛି। ତ ଯାହା ବି ହେଉ, ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ, କାରଣ ଦେଖନ୍ତୁ, କରୋନା ଭାଇରସ ଏତେ ମାତ୍ରାରେ ବ୍ୟାପି ଯାଇଛି ଯେ ସରକାର ବହୁତ ନିୟମକୁ କଡ଼ାକଡ଼ି କରିଛନ୍ତି। ତ ଯଦି ଆପଣମାନେ ଘରୁ ବାହାରୁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ବହୁତ କ୍ଷତିକାରକ, କାରଣ ଯେଉଁ ଧରଣର କରୋନା ମାନେ ବ୍ୟାପିଛି, ତ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ଯାହାକି ସରକାରଙ୍କ ପରାମର୍ଶକୁ ସମସ୍ତେ ମାନନ୍ତୁ। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।